ଦେଖିବେ ଓଡ଼ିଶାରେ 61 ଫୁଟର ଗୋଟେ ମୂର୍ତ୍ତି ଏ ବର୍ଷ ଆପଣ ଦେଖିବେ, ଦେଖିବାକୁ ପାଇବେ। ଦେଖନ୍ତୁ, ଆଉ ଗଣେଶ ପୂଜା ଆଉ ମାତ୍ର ଗୋଟେ ୱିକ୍ କହିଲେ ଚଳିବ, ଆଉ ବାକି ଅଛି। ଆମେ ଲାଗିଛୁ କେମିତି ପୂଜାକୁ କେମିତି ଶାନ୍ତି ଶୃଙ୍ଖଳା ସହିତ ପୂଜା କେମିତି ସମ୍ପନ୍ନ ହେବ, ସେଥିପାଇଁକା ଆମେ ଦୃଷ୍ଟି ଦେଇଛୁ। ଆପଣମାନେ ଜାଣିଥିବେ, ସମସ୍ତେ ଭୁବନେଶ୍ୱର କ'ଣ ସାରା ଓଡ଼ିଶାରେ ଅନେଇଥାନ୍ତି, ଭୁବନେଶ୍ୱର ବଡ଼ଗଡ଼ରେ ଚାହିଁକି ରହିଥାନ୍ତି, ଭୁବନେଶ୍ୱର ବଡ଼ଗଡ଼ରେ କିଭଳି ମୂର୍ତ୍ତି ହେଉଛି, କେତେ ଫୁଟର ମୂର୍ତ୍ତି ହେଉଛି, ଆଉ ବିଶେଷ ଆକର୍ଷଣ କ'ଣ ରହୁଛି। ସେଥିପାଇଁକି ଆମ ଲୋକଙ୍କ ଦୃଷ୍ଟିକୁ ନଜର ରଖି ଆମେ, ଆପଣମାନେ ଜାଣିଥିବେ, ପୂର୍ବ ବର୍ଷ ଆମେ ଗୋଟେ ଠାକୁରଙ୍କ ପାଇଁ ପାଦର, ରୂପା ପାଦର ବ୍ୟବସ୍ଥା କରିଥିଲୁ, ଦର୍ଶନ କରିଥିଲେ ଲୋକମାନେ ଏବଂ ତାଙ୍କ ଲୋକମାନେ ଆମକୁ କହିଥିଲେ ଯେ ନାଇଁ, ଗୋଟିଏ ପାଦ ଠାକୁରଙ୍କୁ ଶୋଭା ପାଉନି, ସେଥିପାଇଁ ଆପଣମାନେ ଆଉ ଗୋଟେ ପାଦ ଇଏ କରନ୍ତୁ। ସେଥିପାଇଁକା ଆମେ ସମସ୍ତଙ୍କର ମତାମତ ନେଇ ଆଉ ଗୋଟେ ପାଦ ରୂପାର ଆମେ କରିଛୁ ଏବଂ ତା ସହିତ ଗୋଟେ ଆପଣ 3.5 ଫୁଟ 4 ଫୁଟର ଗୋଟେ ମୂଷା ଦେଖିବାକୁ ପାଇବେ ଆପଣ ଏବଂ 61 କେଜିର ଲଡ଼ୁ ତା ସହିତ ଗୋଟେ ପାଇ ଦେଖିବା ପାଇବେ। ଏବଂ ସର୍ବବୃହତ ଆପଣ ଦେଖିବେ ଓଡ଼ିଶାରେ 61 ଫୁଟର ଗୋଟେ ମୂର୍ତ୍ତି ଏ ବର୍ଷ ଆପଣ ଦେଖିବେ, ଦେଖିବାକୁ ପାଇବେ। ଏବଂ ତା ସହିତ କଲଚର ପ୍ରୋଗ୍ରାମ ଯାହା ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ଆପଣ ଦେଖିବେ ଓଡ଼ିଶାର ଯେଉଁଠି ଖ୍ୟାତିନାମା କଳାକାରମାନେ ରହିଛନ୍ତି, ସମସ୍ତେ ଆସିକି ଏଠି ତାଙ୍କ ପରିବେଷଣ ଗୀତ କରିବେ। ଏବଂ ତା ସହିତ ଆମେ ବିଶେଷ ଦୃଷ୍ଟି ଦେଇଛୁ, ଯେଉଁମାନେ ଆସୁଛନ୍ତି ଦେଖିବା ପାଇଁକା, ତାଙ୍କୁ କେମିତି ଆମେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରେଇକି ସେମାନେ ଦର୍ଶନ କରିକି ଯିବେ ଠାକୁରଙ୍କୁ, ସେଥିପାଇଁକା ଦୃଷ୍ଟି ଦେଇଛୁ ଆମେ। ଦେଖନ୍ତୁ, ଏପର୍ଯ୍ୟନ୍ତ ରୂପାର ପାଦ କିଛି ସମ୍ପୂର୍ଣ୍ଣ ହେଇନି, ଆଉ 3-4 ଦିନ ଲାଗିବ। ଏଇଟା କେତେ କେଜି ହେଉଛି ସେଇଟା ଆମେ ଶେଷ ପର୍ଯ୍ୟାୟରେ କହିବୁ। ଟ୍ରାଫିକ୍ ବ୍ୟବସ୍ଥା ସହିତ ଆମ ବଡ଼ଗଡ଼ ଥାନାର IIC ଏବଂ ଟ୍ରାଫିକ୍ ACP ସହିତ ଆମେ ଯୋଗାଯୋଗ କରିଛୁ ଏବଂ ସେମାନେ ଆସିକି ସ୍ଥାନ ନିରୂପଣ କରିବେ, ଦେଖିବେ। ଆମେ କିଛି ଜାଗା ରଖିଛୁ, ବଡ଼ଗଡ଼ ହାଟ ହେଉ କି ଗଧିଆଖାଲ ଗୋଟେ ଅଛି ଜାଗା କି ସେଠି କିପରି ଗାଡ଼ି ପାର୍କିଂ କରାହେବ, ଲୋକମାନେ ସୁବିଧାରେ ଗାଡ଼ି ପାର୍କିଂ କରିବେ। ତା ସହିତ ଆମ ସିକ୍ୟୁରିଟି ଆରେଞ୍ଜମେଣ୍ଟ ସହିତ ଆମ କ୍ଲବ୍ର ଯେଉଁମାନେ ମେମ୍ବର ଅଛନ୍ତି, ସାନ ଭାଇମାନେ ଅଛନ୍ତି, ସେମାନେ କିପରି ଗାଡ଼ିର ଠିକ୍ ରହିବ ସେ ଜାଗା ଆମେ ଟ୍ରାଫିକ୍ ACP ଏବଂ ବଡ଼ଗଡ଼ IIC ସହିତ ଯୋଗାଯୋଗରେ ଅଛୁ। ସେମାନେ ନିଶ୍ଚିତ ଭାବେ ଆମକୁ ସହଯୋଗ କରିବେ। ନିଶ୍ଚିତ ସ୍ୱଚ୍ଛ ସାଥୀ ସହିତ ଆମର କ୍ଲବ୍ର ସମସ୍ତ ମେମ୍ବର, ପ୍ରାୟ 100 ମେମ୍ବର ଅଛନ୍ତି, ଆକ୍ଟିଭ୍ ଅଛନ୍ତି ଏବଂ ତା ସହିତ କିଛି ସ୍ୱେଚ୍ଛାସେବୀ ଅଛନ୍ତି। ସିକ୍ୟୁରିଟି ଆରେଞ୍ଜମେଣ୍ଟ ହୋଇଛି, ସେଥିପାଇଁକା ଆମେ ପୁରା ତତ୍ପର ଅଛୁ କେମିତି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ।
ନମସ୍କାର, ମୁଁ ଜଣେ ସଦସ୍ୟ, ଆମର ବରଗଡ଼ ଗଣେଶ ମହୋତ୍ସବ ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନର ଜଣେ ସଦସ୍ୟ। ଏ ବର୍ଷ ଆମେ ଗଣେଶ ପୂଜା ଯେଉଁ ମୂର୍ତ୍ତି ହେଇଛି, ମୁଖ୍ୟ ଆକର୍ଷଣ ଆମର ବଡ଼ ମୂର୍ତ୍ତି, ଯେହେତୁ କି ବଡ଼ଗଡ଼ ନାଁରେ ଆମେ ବଡ଼ ମୂର୍ତ୍ତି ଗୋଟେ କରିଛୁ, ଯେଉଁଟାକି 61 ଫୁଟର ମୂର୍ତ୍ତି। ଆମେ ଦୁଇଟି ପାଦ ବି ଗଣେଶଙ୍କର ରୂପାର କରୁଛୁ, ଆଉ ମୂଷା ଯେଉଁ ରହିବେ, ମୂଷୁକ ବି ଆମେ ରୂପାର ତିଆରି କରୁଛୁ। ଆଉ 61 ଫୁଟ ଅନୁସାରେ ଯେମିତି ଗଣେଶ ଆମର 61 ଫୁଟର ହେଇଛନ୍ତି, 61 ଫୁଟ 61 କେଜିର ଗୋଟେ ଲଡ଼ୁ ବି ଆମେ ତିଆରି କରୁଛୁ। 27 ତାରିଖରୁ ଆରମ୍ଭ କରି 2 ତାରିଖ ଯାଏଁ ଇଏ ଚାଲିବ। ଆପଣଙ୍କର 27 ତାରିଖ ଦିନ ଆମେ ଗଣେଶ ପୂଜା ଷ୍ଟାର୍ଟ ହେଉଛି, ଯେଉଁଠିକି ଆମେ 5 ଦିନ ରହିବ ମେଲୋଡ଼ି ପ୍ରୋଗ୍ରାମ୍, ଆଉ ଦିନେ ଆମେ ଭଜନ ସନ୍ଧ୍ୟା ବି ରଖୁଛୁ। ଆଉ ଯେଉଁଦିନ ଆପଣ 1 ତାରିଖ ଦିନ ଭଜନ ସନ୍ଧ୍ୟା ଅଛି, ସେଦିନ ଆମେ 10,000 ଲୋକଙ୍କ ପାଇଁ ଖାଇବା ପିଇବାର ବି ଯୋଜନା କରୁଛୁ। ଦେଖନ୍ତୁ, 61 ଫୁଟର ଗଣେଶ ତ ଭଲ, ଠିକ୍ ଅଛି, ବହୁତ ବଡ଼ ଗଣେଶ ହେଇଛନ୍ତି। ମୁଁ ଆପଣ ପାଦ କଥା ଯେଉଁ କହିଲେ, ପାଦ ଆମେ ଗଲା ବର୍ଷ ଗୋଟିଏ ପାଦ କରିଥିଲୁ। ଲୋକମାନଙ୍କ ଅନୁରୋଧ କଲେ ଯେ ନାଇଁ, ଗୋଟିଏ ପାଦ ହୁଏନି ଗଣେଶଙ୍କର ରୂପାରେ। ସେଥିପାଇଁ ତାଙ୍କର ଆଉ ଆମ ବରଗଡ଼ ଗ୍ରାମବାସୀଙ୍କର, ଗୁରୁଜନଙ୍କର କଥା ଶୁଣିକି ଆମେ ଦୁଇ ପାଦ ଏ ବର୍ଷ କରୁଛୁ ଆମର ରୂପାର ପାଦ। ଆଉ ଆମେ ବହୁତ ଖୁସି ଅଛୁ, ଯାହାକି କିଛି ଆମେ ଯାହା ଚେଷ୍ଟା କରୁଛୁ ସେଇଟା ହେଇପାରୁଛି, ସମସ୍ତଙ୍କ ସହଯୋଗରେ ହେଇପାରୁଛି, ଆଉ ବହୁତ ଖୁବ୍ ସୁନ୍ଦର ଭାବରେ ପରିଚାଳନା ବି ହେଇଯାଉଛି। ଆଜ୍ଞା, ମେଲୋଡ଼ି କାର୍ଯ୍ୟକ୍ରମ ଆମର 5 ଦିନ ପାଇଁ ରହିଛି, ଆଉ ଗୋଟେ ଦିନ ଅଛି ଭଜନ ସନ୍ଧ୍ୟା। ଯେଉଁଦିନ ଭଜନ ସନ୍ଧ୍ୟା ହେବ, ସେଦିନ ଆମେ 10,000 ଲୋକଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ ବି କରୁଛୁ। ଆଉ ସବୁଦିନ ବି ଆପଣଙ୍କର ଏଇଠି ଆମର ଆଳତି ପରେ, ସନ୍ଧ୍ୟା ଆଳତି ପରେ ଆପଣଙ୍କର ପ୍ରସାଦ ସେବନର ବ୍ୟବସ୍ଥା ବି ଅଛି।
ଗଣେଶ ପୂଜା ଦିନ ପୂଜା କେତେବେଳେ ଆରମ୍ଭ ହେବ ଗଣେଶଙ୍କ ପାଖରେ?
ଗଣେଶ ପୂଜା ଦିନ ଆମର 2ଟାରୁ 3ଟା ଭିତରେ ଆମେ ଟାଇମ୍ ରଖିଛୁ ପୂଜା ଷ୍ଟାର୍ଟ କରିବା ପାଇଁ, କାରଣ ସେକେଣ୍ଡ ହାଫ୍ରେ ହିଁ ସବୁ ବର୍ଷ ଆମେ ପୂଜା ଷ୍ଟାର୍ଟ କରୁ, ଆଉ ଏ ବର୍ଷ ବି ସେଇ ହିସାବରେ ଆମେ ମଧ୍ୟାହ୍ନରେ ପୂଜା ଷ୍ଟାର୍ଟ କରିବୁ। ନାଇଁ, ହାତରେ ଲଡ଼ୁ ହାତରେ ରହିବ ନାହିଁ, ଲଡ଼ୁ ତଳେ ହିଁ ରହିବ, ଯେଉଁଟାକି ଆପଣଙ୍କର ଦେଉଳ ଷ୍ଟାଇଲରେ ରହିବ, ଯେଉଁଟାକି ଗୋଲ ଲଡ଼ୁ ରହିବନି, ଭାଙ୍ଗିଯିବ। ସେଥିପାଇଁ ଆମେ ଦେଉଳ ଷ୍ଟାଇଲରେ 61 କେଜିର ଗୋଟେ ଲଡ଼ୁ ତିଆରି କରୁଛୁ। ସେମିତି କିଛି ନାହିଁ, ଦାନ ବକ୍ସ ତ ରହିବ, ଯେଉଁ ଭକ୍ତ ତାଙ୍କ ସ୍ୱଇଚ୍ଛାରେ ଯଦି ଦାନ ଦେବାକୁ ଚାହାନ୍ତି ଦେଇପାରିବେ, ସେମିତି କିଛି ନାହିଁ।
ସୁରକ୍ଷା ବ୍ୟବସ୍ଥାକୁ ଯଦି ଦେଖିବା?
ହଁ, ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବା, ଆମେ ନିଜର ବି ସିକ୍ୟୁରିଟି ଆଣୁଛୁ, ଆରାଉଣ୍ଡ 50 ସିକ୍ୟୁରିଟି ପର୍ସନ୍ ରହିବେ ଆଉ 150 ଆମର ଅଛନ୍ତି ନିଜର କର୍ମଚାରୀ, ଯେଉଁ ଆମର କ୍ଲବ୍ର ମେମ୍ବର 150 ଜଣ ଗାଁ ଲୋକ ଅଛନ୍ତି, 150 ଜଣ ରହିବେ। ପ୍ଲସ୍ ଆମେ କମିଶନର ପୋଲିସକୁ ବି ଆହ୍ୱାନ କରିଛୁ, ସିଏ ବି ଆମ ସହିତ ସହଯୋଗ କରିବେ ବୋଲି ଆମକୁ ଆଶ୍ୱାସନା ଦେଇଛନ୍ତି ଆଉ ସିଏ ବି ଆମ ସାଙ୍ଗରେ ରହିବେ। ସେଥିପାଇଁ ଆମ ନିଜ ପିଲା ବି ଅଛନ୍ତି, ପ୍ଲସ୍ ଆମର ସିକ୍ୟୁରିଟି ବି ରଖିଛୁ, ପ୍ଲସ୍ କମିଶନରେଟ୍ ପୋଲିସ ବି ଆମ ସହିତ ସହଯୋଗ କରିବେ, ଯେଉଁଟାକି ଆମେ ଭାବୁଛୁ କିଛି ତା'ର ଅସୁବିଧା ହେବନି, କାରଣ ଆମେ ଏଇଟା ମ୍ୟାନେଜ୍ କରିନେବୁ। ହଁ, ଆମେ ବ୍ୟାରିକେଟିଂ କରିଛୁ, ବ୍ୟାରିକେଟିଂ ହେବ, ବ୍ୟାରିକେଟିଂ ହେଇକି ବ୍ୟାରିକେଟିଂ ଥ୍ରୁରେ ଲୋକ ଆସିବେ, ଦେଖିକି ଯିବେ ଆଉ ସେ ପାଇଁ କିଛି ଅସୁବିଧା ହେବନି, କାରଣ ଆମର ଯେତିକି ଅଛନ୍ତି ଆମର ଷ୍ଟାଫ୍ ଅଛନ୍ତି, ଆରାଉଣ୍ଡ 150 ଷ୍ଟାଫ୍ ଅଛନ୍ତି ଆମର ମେମ୍ବର୍ସ, ପ୍ଲସ୍ ଆମର 50 ଜଣ ସିକ୍ୟୁରିଟି ମେମ୍ବର ବି ଅଛନ୍ତି। ତା ସାଙ୍ଗରେ ବି ଆମର କମିଶନରେଟ୍ ପୋଲିସ ବି ଆମକୁ ସହଯୋଗ କରୁଛି। ଆମେ ଭାବୁନୁ ସୁରକ୍ଷା ହିସାବରେ କି ଆପଣ ଯେଉଁ କହୁଛନ୍ତି ଷ୍ଟାମ୍ପେଡ଼, ସେସବୁ ଜିନିଷ ଆମେ ହେବାକୁ ଦେବୁନି ଆଉ ତା ପାଇଁ ବହୁତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ହ୍ୟୁମାନ ସାଗର ଆସୁଛନ୍ତି, ଅଙ୍କିତା ଚକ୍ରବର୍ତ୍ତୀ ଆସୁଛନ୍ତି, ତାପରେ ଆଉ ବି ସୁନାମଧନ୍ୟ କଣ୍ଠଶିଳ୍ପୀ ଆମର ଓଡ଼ିଶାର, ସେ ବି ଆସୁଛନ୍ତି। ଦୀର୍ଘ 5 ଦିନ ପର୍ଯ୍ୟନ୍ତ ଚାଲି ରହିବ ଆଜ୍ଞା।
ଆଉ ଥରେ କହିଦିଅନ୍ତୁ, ଅନ୍ତରା ଚକ୍ରବର୍ତ୍ତୀ ଆପଣ।
ଅନ୍ତରା ଚକ୍ରବର୍ତ୍ତୀ ଆସୁଛନ୍ତି, ପ୍ଲସ୍ ଆମର ହ୍ୟୁମାନ ସାଗର ଆସୁଛନ୍ତି, ତାପରେ ଆଉ ବି ସୁନାମଧନ୍ୟ ଆମର ଆସୁଛନ୍ତି କଣ୍ଠଶିଳ୍ପୀମାନେ ଓଡ଼ିଶାର। ସେମାନେ 5 ଦିନ ଧରିକି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚଲେଇବେ। ତାଙ୍କ ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ଦୋଳି ରହିଛି, ଆପଣଙ୍କ ଛୋଟ ଛୋଟ ପିଲାଙ୍କ ପାଇଁ ଯେମିତି ବୋଟିଂ ଫୋଟିଂ, ଯେମିତି ଛୋଟ ଆୟୋଜନ ଯେଉଁ ହୁଏ, ସେଗୁଡ଼ା ବି ହେଇଛି। ମୀନା ବଜାର ପଡ଼ିଛି, ସେଠି ଆସିକି ସେ ଏନ୍ଜୟ କରିପାରିବେ।
ଖୁସି ଲାଗୁଛି। ଆମେ 4 ବର୍ଷ ହେଲା ଏ ମୂର୍ତ୍ତି କାମ କରି ଆସୁଛୁ, ତ ନିଶ୍ଚିନ୍ତ ଗର୍ବିତ ଲାଗୁଛି। ଆପଣମାନେ ଆସିଛନ୍ତି, ଆପଣ ବ୍ରାଇଟ୍ ନେଉଛନ୍ତି, ଖୁସି ଲାଗୁଛି ଆଜ୍ଞା।
ଗଣେଶ
ଆମର 61 ଫୁଟର ଗଣେଶ ଅଛି ଆଜ୍ଞା। ମୂଷା ତ ଆମର ଆମେ ବନାଉ, ଏ ବର୍ଷ ରୂପାର ମୂଷା କରାଯାଇଛି, ପାଦ ମଧ୍ୟ ରୂପାର କରାଯାଇଛି। ତାପରେ ବାକି କାମ ଆମ ଦାୟିତ୍ୱରେ ଆମେ ପାଳନ କରିବୁ ଆଜ୍ଞା।
କେତେ ଜଣ କାରିଗର ଲାଗିଛନ୍ତି?
ଆମେ 10ରୁ 15 ଜଣ କାରିଗର ଏହାକୁ ପ୍ରସ୍ତୁତ କରୁଛୁ।
କେତେ ଦିନ ଠାରୁ ଷ୍ଟାର୍ଟ ହେଲାଣି?
ଆମେ ମାସେ ହେଲା କାମ ଷ୍ଟାର୍ଟ ହେଲାଣି, ଆଉ ବାକି ସମୟ ଭିତରେ କମ୍ପ୍ଲିଟ୍ କରିବାକୁ ଚାହୁଁଛୁ।
ଏବେ ତ ପାଖେଇ ଆସିଲାଣି ଗଣେଶ ପୂଜା।
ଆଜ୍ଞା।
ଆଉ କେତେ ଘଣ୍ଟା ଆପଣ ଯୋଉ ରାତିରେ ପରିଶ୍ରମ କରୁଛନ୍ତି ମାନେ କେମିତି ଗଣେଶଙ୍କ ମୂର୍ତ୍ତି କମ୍ପ୍ଲିଟ୍ ହବ?
ରାତିରେ ଆମେ ସକାଳ 9ଟାରୁ ରାତି 11ଟା 12ଟା ପର୍ଯ୍ୟନ୍ତ କାମ କରୁଛୁ ଆଜ୍ଞା।
ବହୁତ ଉତ୍ସାହ ସହିତ ଅଛନ୍ତି ଲୋକମାନେ ଦେଖିବେ।
ଆଜ୍ଞା, ଯେତେବେଳେ କାମ ପ୍ରସ୍ତୁତ ହେଇସାରିବ, ଯେତେବେଳେ ଭଲ ହେବ, ଆଉ ନିଶ୍ଚିତ ଲୋକଙ୍କ ଉତ୍ସାହ କରିବେ।
ପ୍ରଥମେ ମୋ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏ ବରଗଡ଼ ଗାଁ ଏକ ଐତିହ୍ୟ ଗାଁ। ଆମେ ଏଠି ପ୍ରତିବର୍ଷ କିଛି ନା କିଛି ନୂଆ କିଛି କରିବାକୁ ଆମ ପିଲା, କ୍ଲବର ସମସ୍ତ ସଦସ୍ୟ, ବଡ଼ ଭାଇମାନେ, ସାନ ଭାଇମାନେ, ଗ୍ରାମର ସମସ୍ତ ମୁରବୀମାନେ କିଛି ନା କିଛି ପ୍ରତିବର୍ଷ ନୂଆ କରିବାକୁ ଆମେ ଚାହିଁଛୁ। ଏବଂ ଏହା ଆମେ 2018 ମସିହାରେ ସର୍ବପ୍ରଥମେ ଆମେ ବଡ଼ ମୂର୍ତ୍ତି କରିବାର ଆମେ ଚେଷ୍ଟା କରିଥିଲୁ ଏବଂ 2018ରେ ଆମେ ପ୍ରଥମେ 21 ଫୁଟରୁ ଆରମ୍ଭ କରିଥିଲୁ ଏବଂ 2018ରୁ ଆଜି 2025ରେ ପହଞ୍ଚିଲାଣି। ଏଇଟା ଆସ୍ତେ ଧୀରେ ଧୀରେ ବଢ଼ି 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 ଏ ବର୍ଷ 61 ଫୁଟରେ ଆମେ ଆସିକି ପହଞ୍ଚିଛୁ। ଏବଂ ଆମକୁ ଦେଖି ଏ ଭୁବନେଶ୍ୱରରେ ଆର ପ୍ରତି ଆପଣ ଦେଖୁଥିବେ, ଜଟଣୀ ଛାଡ଼ିକି ଭୁବନେଶ୍ୱରରେ ଆସିକି ପ୍ରତି ଗଳିକନ୍ଦିରେ ଯେଉଁ ଭଳିଆ ଛୋଟ ଛୋଟ ପୂଜା ହେଉଥିଲା, ଏବେ ଦେଖିବେ ତା'ର ବଡ଼ ବଡ଼ ମୂର୍ତ୍ତି ସବୁଠି ଦେଖିବାକୁ ମିଳୁଛି। ଏବେ ଏ ମୂର୍ତ୍ତି ଆମେ ପ୍ରଥମେ 2018ରେ ଆରମ୍ଭ କରିଥିଲୁ ଏବଂ ତା ଯାହା ହେଉ ସମସ୍ତଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ସହଯୋଗ ଯୋଗୁଁ ଆଜି 61 ଫୁଟରେ ମୂର୍ତ୍ତି ଆସି ପହଞ୍ଚିଛି। ଏବଂ ଏଇ ବର୍ଷ ଆମେ ପୂର୍ବ ବର୍ଷ ଆମେ ଗୋଟେ ଠାକୁରଙ୍କ ପାଇଁ ଏକ ରୂପାର ପାଦ କରିଥିଲୁ, ଗୋଟିଏ ପାଦ, ଯାହାକି ଆମେ ସମସ୍ତଙ୍କଠୁ ଶୁଣିବାକୁ ପାଇଲୁ ଯେ ଠାକୁରଙ୍କ ପାଇଁ ଗୋଟେ ପାଦ ଆମ ପାଇଁ ହୁଏନି, ସେଥିପାଇଁ ଆଉ ଗୋଟେ ଏକ ରୂପାର ପାଦ ଆମେ କରିବାକୁ ଲୋକମାନେ ଆମକୁ କହିଲେ ଏବଂ ତାଙ୍କ କହିବା ଯୋଗୁଁ ଆମେ ଏ ବର୍ଷ ବି ଆଉ ଗୋଟେ ରୂପା ପାଦ କରିଛୁ ଏବଂ ତା ସହିତ ଗୋଟେ ମୂଷିକ ବାହନ ଆପଣ ରୂପାର ଏ ବର୍ଷ ଦେଖିବେ। ତା ସହିତ ଆମର ନାମୀ ଦାମୀ କଳାକାର, ଓଡ଼ିଶାର ଯେଉଁମାନେ କଳାକାର ଅଛନ୍ତି, ସୁନାମଧନ୍ୟ କଣ୍ଠଶିଳ୍ପୀମାନେ, ଆମେ ତାଙ୍କୁ ନେଇକି ଏକ 6 ଦିନର କାର୍ଯ୍ୟକ୍ରମ ରଖିଛୁ। ଏ କାର୍ଯ୍ୟକ୍ରମ ବିଷୟରେ ବଡ଼ ଭାଇ ଅବଗତ କରାଇବେ।
ଆପଣମାନଙ୍କୁ ସମସ୍ତଙ୍କୁ ବରଗଡ଼ ଗଣେଶ ମହୋତ୍ସବ ତରଫରୁ ଆମେ ସ୍ୱାଗତ ଜଣାଉଛୁ।
ଜାଣିଛନ୍ତି।
ପ୍ରଥମତଃ ଆମର ପ୍ରତିବର୍ଷ ପରି ଯାହା ହଉ ଆମେ ବରଗଡ଼ ଗଣେଶ ମହୋତ୍ସବ ମୋର ସମସ୍ତ ଭାଇ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। କାରଣ ଆମେ ଯେତେବେଳେ 2018ରେ ଭାବିଥିଲୁ ଯେ ବମ୍ବେର ଷ୍ଟାଇଲର ଭଳିଆ ବଡ଼ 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 ଗଣେଶ କରିବୁ, କାରଣ ବଡ଼ ବଡ଼ ନାମ ଅନୁସାରେ ବଡ଼ ଗଣେଶ କରିବା ପାଇଁ ପ୍ରଥମେ ଆମ ଗ୍ରାମବାସୀ ଭାବିଥିଲୁ। ତେଣୁ ଯାହା ହଉ 18 ମସିହାରୁ ଆପଣମାନଙ୍କର ଆଶୀର୍ବାଦ, ଭକ୍ତମାନଙ୍କର ଆଶୀର୍ବାଦ ସକାଶେ ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଚାଲିଛି। ଏ ବର୍ଷ 61 ଫୁଟର ଗଣେଶ ମୂର୍ତ୍ତି ହେଉଛି। ଯାହା ହଉ ଆମକୁ ଏତିକି ଖୁସି ଲାଗୁଛି। ଏବେ ଭୁବନେଶ୍ୱର ମାର୍କେଟରେ ଗୋଟେ ଟ୍ରେଣ୍ଡ ହେଇଗଲାଣି, କାରଣ ସବୁ ଏରିଆରେ ଆପଣ ଦେଖିପାରୁଥିବେ ସବୁଠି ବଡ଼ ଗଣେଶ ହେବାକୁ ଲାଗିଲାଣି। ତେଣୁ ଆମର ଏଥରକ 61 ଫୁଟର ଗଣେଶ ହୋଇଛନ୍ତି।
ତା ସହିତ ସେଇ ଆକାରର 61 କେଜିର ଲଡ଼ୁ ବି ମଧ୍ୟ ଆମେ କରିଛୁ। ମୁଖ୍ୟ ଆକର୍ଷଣ ହେଉଛି ଦୁଇଟି ରୂପା ପାଦ, ଗୋଟିଏ ଥିଲା, ଏ ବର୍ଷ ଆଉ ଗୋଟିଏ କରୁଛୁ। ଆଉ ଗୋଟେ ରୂପାର ମୂଷାର ବାହନ ବି ମଧ୍ୟ କରୁଛୁ। ବିଶେଷ କରି ବରଗଡ଼ ଗଣେଶ ମହୋତ୍ସବର, କାରଣ ହଜାର ହଜାର ଲୋକ ପ୍ରତ୍ୟେକ ସନ୍ଧ୍ୟାରେ ଏଠିକି ଆସୁଛନ୍ତି। ପ୍ରଥମ ହେଉଛି ତାଙ୍କର ସୁରକ୍ଷା, କେମିତି ଆମେ ତାଙ୍କୁ ସୁରକ୍ଷା ଦେବୁ। ଆମେ ସ୍ୱେଚ୍ଛାସେବୀ 100 ଜଣ ରଖିଛୁ, 50 ଜଣ ଲେଡ଼ିଜ୍ ରଖିଛୁ, 50 ଜଣ ଜେଣ୍ଟସ୍, କ୍ୟାମେରା ରଖିଛୁ, କମିଶନରେଟ୍ ପୋଲିସମାନଙ୍କୁ ଇଏ କରୁଛୁ, ଦିବ୍ୟାଙ୍ଗ ପାଇଁ ହ୍ୱାଇଲ୍ ଚେୟାର ରଖିଛୁ, ବ୍ୟାଟେରୀ ଚାଳିତ ଗାଡ଼ି ରଖିଛୁ, ସବୁ ପ୍ରକାର ଆରେଞ୍ଜମେଣ୍ଟ କରୁଛୁ, ଯେମିତି କୌଣସି ପ୍ରକାର କିଛି ଅସୁବିଧା ହେବନି। ପ୍ରଥମେ ସୁରକ୍ଷା, ତାପରେ ଭକ୍ତମାନେ ନିଶ୍ଚିତ ମନକୁ ଆସିକି ଦେଖିବେ। ସେକେଣ୍ଡଲି, ଆମର 2 ତାରିଖରୁ, ଏ ଯେଉଁ 27 ତାରିଖରୁ ଆରମ୍ଭ, 2 ତାରିଖରେ ହେଉଛି ଆମର ଶେଷ ହେବ। ପ୍ରତ୍ୟେକ ରାତିରେ ଆମର ମେଲୋଡ଼ି ସନ୍ଧ୍ୟା ରଖିଛୁ। ଫାଷ୍ଟ ରଖିଛୁ ହ୍ୟୁମାନ ସାଗର ଅଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ, ସୁଜ୍ଞାନୀ ମହାପାତ୍ର, କୁଲଦୀପ ପଟ୍ଟନାୟକ ଆଉ ନାମୀଦାମୀ କଳାକାରମାନେ ଅଛନ୍ତି। ତା ସହିତ ସୋମବାର ଦିନ ଆମର 1 ତାରିଖ ଦିନ 10,000 ଲୋକଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ ଏଇ କ୍ଲବ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି।
ଯେମିତିକି ଜାଣିଛେ ଆମେ ସବୁ, ବରଗଡ଼ ଫାଇଭ୍ ଷ୍ଟାରର ଏଇ ଯେଉଁ ଗଣେଶ ପୂଜା ବହୁତ ପୁରାତନ ଗଣେଶ ପୂଜା। ଆଉ ଧୀରେ ଧୀରେ ଆମେ ଏଟାକୁ ଟିକେ ବଢ଼େଇବାକୁ ଚେଷ୍ଟା କରୁଛୁ ଆଉ ସମସ୍ତଙ୍କ ସହଯୋଗରେ ଏଇଟା ବହୁତ ଖୁସିରେ ସମସ୍ତେ ଉପଭୋଗ କରୁଛନ୍ତି। ଏଇ ପୂଜାଟାକୁ ସମସ୍ତେ ଆପ୍ରିସିଏଟ୍ ବି କରୁଛନ୍ତି। ଏ ବର୍ଷ ଆମର ତ ଯାହା ଯେମିତି ହେଉଥିଲା ହେଉଛି, ଯେମିତିକି ଭାଇମାନେ କହିଲେ, ଆମର ଦୁଇଟି ରୂପା ପାଦ ହେବ ଆଉ ମୂଷକ ବାହନ ବି ରୂପାର ହେବେ। ଆଉ ଆମର ଯେମିତି ଆମର କଳାକାରମାନେ ଆସିକି ଡିଜେ ପ୍ରଦର୍ଶନ କରୁଥିଲେ କରିବେ। ତା ସହିତ ବି ଆମେ ସୋନପୁରରୁ ଆମର କଟକର ମିସ୍ତ୍ରୀ ଯିଏ ଆମର ତିଆରି କରୁଛନ୍ତି ମୂର୍ତ୍ତି, ଆଉ ବସ୍ତ୍ର ବି ଆମେ ସୋନପୁରରୁ ଆଣିଛୁ।
କଟକ।
ଆଉ ଏଥିରେ ପ୍ରାକୃତିକ ରଙ୍ଗର ସବୁ ଲାଗିଛି। ଆମର ରଜତୀୟ ରଙ୍ଗ ଦେଖିବେ ଠାକୁରଙ୍କ ଦେହରେ ଲାଗିଛି, ସବୁ ପ୍ରାକୃତିକ ରଙ୍ଗ। ଆଉ ସବୁ ଜିନିଷ ଯେମିତି ସୁରୁଖୁରୁରେ ହେବ, ଆମ କ୍ଲବର ଚେଷ୍ଟା ଆଉ ଗ୍ରାମବାସୀଙ୍କ ଚେଷ୍ଟା ଯେମିତି କାହାକୁ କିଛି ଅସୁବିଧା ନ ହଉ। ସେଥିପାଇଁ ଆମେ ପୁରା ଓଡ଼ିଶାବାସୀ ଏବଂ ଆପଣ ରାଜଧାନୀବାସୀମାନଙ୍କୁ ଆହ୍ୱାନ କରିବାକୁ ଚାହୁଁଛୁ, ଆପଣମାନେ ଆସନ୍ତୁ, ଏଇ ପୂଜାଟିକି ଉପଭୋଗ କରନ୍ତୁ। କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ଦେବୁ ନାହିଁ ଆମେ। ଆଉ ବହୁତ ସୁନ୍ଦର ଭାବରେ ଆପଣ ଉପଭୋଗ କରିକି ଯିବେ ଆମ ଏଇ ଗଣେଶ ପୂଜା ମହୋତ୍ସବକୁ। ଧନ୍ୟବାଦ।
ଦେଖିବାକୁ ମିଳେ ପାର୍କିଂ ସମସ୍ୟା, କିଛି ପ୍ଲାନ୍ କରାହେଇଛି ପାର୍କିଂ ପାଇଁ?
ନିଶ୍ଚିତ ପାର୍କିଂ ସମସ୍ୟା ପାଇଁ ଆମର ଥାନାରେ ମଧ୍ୟ ଆମ ଆଇଆଇସି ଆସିକି କଥା ହେଇଗଲେଣି ଆଗରୁ ଆସିକି। ତାଙ୍କର କମିଶନରେଟ୍ ପୋଲିସର ସମସ୍ତେ ଆସିଥିଲେ। ଏବେ ଆମ ସଭାପତି ସହିତ ଏବେ ଗୋଟେ ମିଟିଂ ରଖିବେ ବୋଲି କହିଛନ୍ତି। କାରଣ ମେନ୍ ହେଲା ପାର୍କିଂ, ପାର୍କିଂ ସକାଶେ ଭକ୍ତ ଆସିବେ। ତେଣୁ ଆମର ଦୁଇ ପଟେ ପାର୍କିଂ କରୁଛୁ। ଆମର ଏପଟେ ଯେଉଁ ବିଜେପି ନଗର ପଟେ ଗୋଟେ ଖାଲି ପଡ଼ିଆ ଅଛି, ସେଠି ପାର୍କିଂର ବ୍ୟବସ୍ଥା କରୁଛୁ। ଏପଟେ ହାଟ ପଟେ ପାର୍କିଂର ବ୍ୟବସ୍ଥା କରୁଛୁ। ସେପଟେ ଆକ୍ଚୁଆଲି କେନାଲର କାମ ଚାଲିଛି, ସେପଟେ ଆମର ଗୋଟେ ଖାଲି ଜାଗା ନେଇଛୁ ପତାକା ନଗର ଭିତରେ, ସେଠି ବି ମଧ୍ୟ ପାର୍କିଂ ବ୍ୟବସ୍ଥା କରୁଛୁ। ସେଠି ସିକ୍ୟୁରିଟି ମଧ୍ୟ ଆରେଞ୍ଜମେଣ୍ଟ କରୁଛୁ, କ୍ୟାମେରା ରଖିଛୁ। କୌଣସି ପ୍ରକାର କିଛି ଅସୁବିଧା ହେବନି ବୋଲି ଆମେ ଆଶା କରୁଛୁ।
ମ୍ୟାପ୍ ସାହାଯ୍ୟରେ ଆପଣ ଜଣେଇବେ କି କୋଉ ପଟୁ କିଏ ଆସିଲେ କେମିତି ପାର୍କିଂ ରଖିପାରିବେ?
ହଁ, ସେଇଟା ଗୋଟେ
ନିଶ୍ଚିତ ନିଶ୍ଚିତ, ଭଲ କଥା କହିଲେ। ଏଥରକ ଆମେ ଭାବିଛୁ, କାରଣ ଆରଥରକ ଟିକେ ସେଇ ମ୍ୟାପ୍ ଉପରେ ଆମେ କରିପାରିନଥିଲୁ। ଏଥରକ ନିଶ୍ଚିତ ଆମେ ଆଗୁଆ ଆପଣମାନଙ୍କୁ ଦେଇଦେବୁ ବୋଲି ଭାବିଛୁ, କିଏ କେଉଁଠି ପାର୍କିଂ କରିପାରିବ, କେମିତି ଗାଡ଼ି ରଖିପାରିବ। କାରଣ ସୁବିଧାରେ ଆସିପାରିଲେ ଭକ୍ତମାନେ ଦର୍ଶନ କରିପାରିବେ।
ଦରକାର ପଡ଼ିଲେ
ଆମେ ଚେଷ୍ଟା ବି କରୁଛୁ ଜିଓ ଟ୍ୟାଗିଂ ଦ୍ୱାରା ଯିଏ ବି ସର୍ଚ୍ଚ ମାରିବେ, ବଡ଼ ବଡ଼ ଗ୍ରାମବାସୀର ଯେଉଁ ଗଣେଶ ପୂଜା ହେଉଛି, ଯଦି ଜିଓ ଟ୍ୟାଗିଂ ଦ୍ୱାରା ଆପଣ ସର୍ଚ୍ଚ ମାରିବେ, ସେଠି ପାର୍କିଂ ଏରିଆ ବି ଆପଣଙ୍କୁ ଦେଖେଇବ।
ମହୋତ୍ସବ, ଗଣେଶ ମହୋତ୍ସବ ବଡ଼ଗଡ଼,
ଗଣେଶ ମହୋତ୍ସବ, ବଡ଼ ବଡ଼ ଗଣେଶ ମହୋତ୍ସବ ଯଦି ମାରିବେ ଆପଣ, ଆମେ ଚେଷ୍ଟା କରୁଛୁ ଜିଓ ଟ୍ୟାଗିଂ ଦ୍ୱାରା ଆପଣ ପାର୍କିଂ ଏରିଆ ବି ସେଥିରେ ଦେଖେଇବା ପାଇଁ ଚେଷ୍ଟା କରୁଛୁ।
ଯେଉଁଟାକି ସମସ୍ତଙ୍କ ପାଇଁ ସୁବିଧା ହେବ। ହଁ।
ନିଶ୍ଚିତ ନିଶ୍ଚିତ, ଆମେ ଏଥରକ କଥାବାର୍ତ୍ତା ଚାଲିଛି। ଆମର ଲିଙ୍କ କ୍ରିଏଟ୍ କରୁଛୁ, ଆକ୍ଚୁଆଲି ୟୁଟ୍ୟୁବର ମାନଙ୍କୁ ନେଇକି ଆଙ୍କୁ ଲିଙ୍କ କରୁଛୁ। ଏଇଟା ଲିଙ୍କଟା ବି ପ୍ରଡ୍ୟୁସ୍ କରିବୁ ବୋଲି ଏତେ ଆସିବ, କାରଣ ଏଆଇ ଡିଜିଟାଲ ଯୁଗରେ ସେଇ ଫର୍ମାଟକୁ ଦେଇକି ଆମକୁ ଚାଲିବାକୁ ପଡ଼ିବ। କାରଣ ଘରେ ନ ଆସି ପାଇଲେ ବି ଆମେ ଯେମିତି ଘରେ ବସିକି ଲୋକ ଦେଖିପାରୁଥିବେ। ଆଉ ବିଶେଷ କରିକି ଆମର ଏଥରକ ଗୋଟେ ହେଉଛି, ଆମର ତ ଯେମିତି ଭସାଣି, ଆମର ଡିଜେ ମୁକ୍ତ ଭସାଣି, ମଦମୁକ୍ତ ଯେଉଁ ଇଏ ରୋଷଣୀ ରଖାହେଇଛି, ତା ସହିତ ଆମର ଏଇଠି ପାଣି ମାରିକି ଆମେ ଠାକୁରଙ୍କୁ ବିସର୍ଜନ କରିବୁ ବୋଲି ଆମର ପ୍ରତିବର୍ଷ ଯେମିତି ହୁଏ ସେମିତି କରୁଛୁ।